ଭୋକ ଉପାସରେ ୬ ଠିକା ଶ୍ରମିକ ପାଣି ପିଇ ଜୀବନ ବଞ୍ଚିବା ଭଳି ସ୍ପର୍ଶକାତର ଘଟଣା ସାମ୍ନାକୁ ଆସିଛି। ୧୮ ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମରେ ଲଗାଇଥିବା ଠିକା ଶ୍ରମିକଙ୍କୁ ସମ୍ପୃକ୍ତ କମ୍ପାନୀ ମରଣ ମୁହଁକୁ ଠେଲି ଦେଇଥିଲା ଭଳି ଦାୟିତ୍ୱହୀନ ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ କରୋନା ସଂକ୍ରମଣର ମୁକାବିଲା କରିବାକୁ ସରକାର ଲକଡାଉନ ଘୋଷଣା କରିଥିବା ନେଇ ସମ୍ପୃକ୍ତ କମ୍ପାନୀ ପାଖରେ ସୂଚନା ଥିଲେ ମଧ୍ୟ ବାହାର ରାଜ୍ୟରୁ ଆସି କାମରେ ଲଗାଇଥିବା ଶ୍ରମିକମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ନକରି ଛାଡ଼ି ଦେଇଥିବାରୁ ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କଳାବାଡ଼ିଆ ପଞ୍ଚାୟତରେ ଥିବା ଆଇରନ୍ ଟ୍ରାଇଙ୍ଗେଲ କମ୍ପାନୀରେ। ସୂଚନା ଅନୁସାରେ ମୟୁରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ୧୮ ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଆଇରନ୍ ଟ୍ରାଇଙ୍ଗେଲ କମ୍ପାନୀ କରୁଥିଲା ବେଳେ ବିଶ୍ୱ ଆତଙ୍କ ପାଲଟିଥିବା କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହେବା ପରେ ଘରକୁ ଫେରି ନପାରି ବିହାରରୁ ଆସିଥିବା ୬ ଜଣ ଠିକା ଶ୍ରମିକ କମ୍ପାନୀରେ ଫସି ରହିଛନ୍ତି। ଏଭଳି ସ୍ଥିତିରେ ତାଙ୍କ ପାଖରେ ଯାହା ଜମା ଟଙ୍କା ଥିଲା କିଛି ଦିନ ଗଲା ପରେ ସରିଯାଇଥିଲା। ଫଳରେ ଦୁଇଦିନ ହେଲା ଭୋକ ଉପାସରେ ପଡ଼ି ରହିଥିଲେ ୬ ଠିକା ଶ୍ରମିକ।
बिहार से।
यहाँ क्या कर रहे हो?
काम कर रहे हैं सर।
कहाँ?
आयरन टेंगल में सर। पहले से लॉकडाउन हुआ, उसके बाद हमारे पास पैसा था, खा रहे थे। अभी पैसा नहीं है, ऐसे रह रहे हैं, कोई नहीं पूछने आया है।
कितना दिन भूखे हो?
2 दिन हो गया सर।
कोई भी नहीं आता?
नहीं सर।
हाँ?
नहीं।
मास्क मिला है?
किसको बोले थे?
नहीं।
हाँ?
बोले थे हम प्रतीक सर को जो सर हम लोग के पास पैसा नहीं है, तो बोले जो ठीक है हम करवाएंगे खाना अपना मेस से, वो करवाए नहीं।
अभी तक नहीं किए?
नहीं सर।
कितने आदमी हो?
6 आदमी हैं सर।
हम लोग यहाँ लॉकडाउन में फंसे हुए हैं। हम लोग के पास जब तक पैसा था खाना खाएं और उसके बाद में अभी 2 दिन से कुछ राशन उसन है नहीं और कंपनी में हमने बोला तो वहाँ से बोला गया कि खाना का व्यवस्था हो रहा है, हो रहा है, लेकिन अभी तक कोई ये नहीं हुआ, व्यवस्था नहीं हुआ, ना मास्क कुछ नहीं मिला है।
कैसे चल रहे हो इधर?
ऐसे भूखे हैं, 2 दिन से भूखे हैं।
कुछ नहीं खाना खाया?
कुछ खाना नहीं खाए।
ଖବରପାଇ ଘଟଣାସ୍ଥଳରେ ବ୍ଲକ ଅଧିକାରୀ ପହଞ୍ଚି ସେମାନଙ୍କ ଖାଇବା ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କ୍ୟାମ୍ପରେ ଫସି ରହିଥିବା କାର୍ଯ୍ୟରତ ଶ୍ରମିକମାନଙ୍କ ସମସ୍ତ କଥା ଲକଡାଉନ ପ୍ରତ୍ୟାହାର ପର୍ଯ୍ୟନ୍ତ ବୁଝିବାର ନିୟମ ଥାଇ ବି ନ ବୁଝି ଭୋକ ଉପାସରେ ମରିବା ପାଇଁ ଛାଡ଼ି ଦେଇଥିବା କମ୍ପାନୀ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ବୋଲି ଦୃଢ଼ ଦାବି ହେଉଛି। ମୟୁରଭଞ୍ଜରୁ ପ୍ରଦୀପ୍ତ ହୋତା, ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।